Good morning. Welcome to my channel. Those who are new, subscribe my channel. ଆପଣମାନେ ଏବେ ଶୁଣିଥିବେ ହୁଇସିଲ୍ ବାଜିଲା। ୟେସ୍, ମୁଁ ଆଜି ଥିଲା ଯେହେତୁ ସଣ୍ଡେ, ମୋର ଥିଲା hair wash day and also Khudurukuni Osha. Show ମୋତେ ହେୟାର ୱାଶ୍ କରିବାର ଥିଲା, ବଟ୍ ମୁଁ ଜଷ୍ଟ ମାଇଣ୍ଡରେ ରଖିଥିଲି ତ ମୋତେ ଏବେ ହେୟାର ୱାଶ୍ କରିବାର ଅଛି। ସୋ ତା ପୂର୍ବରୁ ମୁଁ ଯେହେତୁ ପ୍ରିଭିୟସ୍ ସଣ୍ଡେଟା କରିଥିଲି ହେୟାର ୱାଶ୍, ତ ତାପରେ ମୁଁ ହେୟାର ଅଏଲିଂ ଟୋଟାଲ୍ କରିନି। ତ ମୁଁ ଭାବୁଥିଲି ଆଜି ହେୟାର ଅଏଲିଂ ଫାର୍ଷ୍ଟ କରିବି, ନହେଲେ ଟିକେ ମୁଣ୍ଡରେ ମିନ୍ସ ହେୟାର ମୋର ପୁରା ବହୁତ ହି ଜ୍ୟାଦା ରଫ୍ ହେଇଗଲାଣି, ତ ଟିକେ ଦହି ଲଗେଇବି ବୋଲି। ତ ଠିକ୍ ଏଇ ଟାଇମ୍ରେ ଆମର ଆସିଗଲା ନୋଟିସ୍ କି ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ କ୍ଲିନିଂ ସାଇଟ୍କୁ। ଏଇଟା ଆମର କ୍ଲିନିଂ ସାଇଟ୍କୁ ଯିବାର ନଥିଲା because ବର୍ଷା ହେଉଥିଲା, ବଟ୍ ଏବେ ବର୍ଷା ବନ୍ଦ ହେଇଗଲାଣି, that's Y ଆମକୁ ଯିବାକୁ ପଡ଼ିବ। ସୋ ମୋ ପ୍ଲାନ୍ରେ ଟିକେ ଆସିଲା ଚେଞ୍ଜ। ମୋର ଗାଧୋଇବା ଆଜି ବହୁତ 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 ହି ଜ୍ୟାଦା ଲେଟ୍ ହେବାର ଅଛି। ଏଥର ସେ ହୁଇସିଲ୍ ମାରିସାରିଲାଣି, ମୁଁ ଆଉ ଗପି ପାରିବିନି। ମୁଁ ଚାଲିଲି, ବର୍ତ୍ତମାନ ଯିବି କ୍ଲିନିଂ ସାଇଟ୍କୁ। ତ ଆପଣମାନେ ଆପଣଙ୍କର ଯାହା ଡେଲି ଟାସ୍କ ରହୁଛି, ତାକୁ ଫଟାଫଟ ଫଟାଫଟ ଆପଣ ତାକୁ କାମରେ ଲଗାଇବା ଷ୍ଟାର୍ଟ କରନ୍ତୁ। ମୁଁ ଚାଲିଲି, ଟାଟା। ସୋ ଗାଇସ୍, ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି ଆମର କ୍ଲିନିଂ ସାଇଟ୍ରେ, ବଟ୍ ମୁଁ ଆସିକି ପହଞ୍ଚିଲି ତ ହେଇଯାଇଛି ଘମାସାନ ବାରିଶର ଷ୍ଟାର୍ଟ। ଓ ମାଇ ଗୁଡନେସ୍, ସିରିୟସଲି କହୁଛି, ମୁଁ ଯେମିତି ବେମନ ସହିତ ଆସିଥିଲି ଆଜି କ୍ଲିନିଂକୁ, ସେଥିପାଇଁ ଯେମିତି ବର୍ଷାକୁ ସାଙ୍ଗରେ ଧରିକି ଆସିଲା ଭଳିଆ ଆସିଲି ତ ବର୍ଷା ଷ୍ଟାର୍ଟ ହେଇଗଲା। ସୋ ମୁଁ କିଛି ବି କାମ କରିନି, ଆସିକି ଜଷ୍ଟ ଏଠି ଛିଡ଼ା ହେଇଛି ଆଉ ବର୍ଷା ହେଉଛି ଆଉ ସେଇ ବର୍ଷାର ଏନ୍ଜୟ କରୁଛି ମୁଁ। ଆଉ କିଛି ଦିନ ପରେ ଆମେ ଏଠି ନଥିବୁ, ସୋ ଏଇ ଡେକୁ ଆମେ ବହୁତ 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 ହି ଜ୍ୟାଦା ମିସ୍ କରିବାକୁ ଯାଉଛୁ। ସତରେ ମାନେ ଭାବିଲା ବେଳକୁ ମନ ଦୁଃଖ ହୋଇଯାଉଛି। ସବୁ ସାଙ୍ଗମାନେ କେମିତି ଆମେ ଏକାଠି ହେଉଥିଲୁ, କେମିତି ଆମେ ମିଶିକି କାମ କରୁଥିଲୁ, ଛାଡ଼ନ୍ତୁ ୟାର। ଗାଇସ୍, ଆମେ ଜାଣିଛୁ ଏଇ ବର୍ଷାକୁ ଏ ଓର୍ନି କିଛି ବି ଅଟକେଇ ପାରିବନି, ବଟ୍ ଯେଉଁ କୁହନ୍ତି, କ'ଣ କୁହନ୍ତି କି କ'ଣ କୁହନ୍ତି, ମିନ୍ସ ଯିଏ ଭାସି ଯାଉଥିବ ତାକୁ କୁଟାଟିଏ ବି ସାହା ସମଥିଙ୍ଗ, ତ ସେଇ ଟାଇପ୍ର ଜିନିଷ। ମୁଁ ଆକୁରେଟ୍ ଲାଇନ୍ଟା କହିପାରିଲିନି, ସରି ଗାଇସ୍, ବଟ୍ ମନେ ପଡ଼ିଲେ ସିଓର କହିବି। ଓ ସମସ୍ତେ ଏବେ ଆସିଯାଇଛନ୍ତି ଆମର ରିଟର୍ନ। ମୁଁ ଆଉ ଷ୍ଟାଇଲ୍ ମାରିବିନି, ମୁଁ ଚାଲିଲି। ସୋ ଗାଇସ୍, ମୁଁ ମୋ ପୁରୁଣା ଅବତାରକୁ ପଳେଇ ଆସିଲି। ଏବେ ଆସି ଜଷ୍ଟ ଚେଞ୍ଜ କରିକି, ଯେହେତୁ ଆଜି ମୋର ଅଛି ହେୟାର ୱାଶ୍ ଡେ, ସୋ ମୁଁ ହେୟାର ୱାଶ୍ କରିବା ପୂର୍ବରୁ ଟିକେ ହେୟାରରେ ଦହି ଆଉ ଆଲୋଭେରା ହିଁ ଲଗେଇବି, because ମୋର ହେୟାର ରଫନେସ୍ ଆପଣମାନେ ଦେଖିପାରୁଥିବେ, ମାନେ ଦେଖିକି ଜଣାପଡ଼ୁଛି ଯେ ପୁରା ହେୟାର ପୁରା ରଫନେସ୍ ବହୁତ ହି ଜ୍ୟାଦା ବଢ଼ିଯାଇଛି। ସୋ ମୋତେ ମୋ ହେୟାର ଆଉ ଟୋଟାଲ୍ ପସନ୍ଦ ଆସୁନି, because ମୁଁ ହେୟାର ଅଏଲିଂ ବି କରୁନି। ମୁଁ ଭାବୁଥିଲି ଏଇଠି ହିଁ ବସିକି ଲଗେଇଦେବି ବେଡ଼୍ରେ, ବଟ୍ ବେଡ଼୍ରେ ଲଗେଇବାଟା ଠିକ୍ ଲାଗୁନି, because ଯଦି ପଡ଼ିଯିବ ବେଡ଼୍ରେ ମୋତେ ହିଁ ସଫା କରିବାକୁ ପଡ଼ିବ। ମୋତେ ଆଉ ମୋର କାମକୁ ଏକ୍ସଟ୍ରା ବଢ଼େଇବାର ନାହିଁ। ସୋ ମୁଁ ଏବେ ଯାଉଛି ବାହାରକୁ, ମୁଣ୍ଡରେ ଦହି ଆଉ ଆଲୋଭେରା ଲଗେଇକି ତାପରେ ହିଁ ଯାହା କରିବି। ତାପରେ ହିଁ ଯାହା କରିବା ପୂର୍ବରୁ ମୋତେ ଲାଗିଗଲାଣି ଜୋରସେ ଭୋକ। ମୁଁ ଆଉ ଗପିକି କିଛି କହିବାକୁ ଚାହୁଁନି, because ଆଜି ଯେହେତୁ ଓଷା ଅଛି, ଆମେ ଗାଧୋଇବା ପୂର୍ବରୁ ଖାଇପାରିବୁ ନାହିଁ, because mummy କହିଥିଲେ। ସୋ ମମି କଥାକୁ ଧ୍ୟାନରେ ରଖିକି ମୁଁ ଫଟାଫଟ ତାକୁ ଲଗେଇକି ବି ମୋତେ ଆହୁରି ଘଣ୍ଟେଟେ ୱେଟ୍ କରିବାର ଅଛି, ତାପରେ ଯାଇକି ମୋତେ ଖାଇବାର ଅଛି। ମୁଁ ଆଉ ଗପିବିନି, ମୁଁ ଚାଲିଲି, ଏବେ ମୁଣ୍ଡରେ ଲଗେଇବି ଦହି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଆପ୍ଲାଏ କରିଦେଇଛି ପୁରା ହେୟାରରେ। ଓକେ, अरे यार, इसको भी अभी निकालना। Okay. Here I am done. ସାୟଦ ଅଧିକ ହେଇଯାଇଛି। ଓକେ, ମୁଁ ଏବେ ଯିବି ରୁମ୍କୁ, ଏସବୁ ଜିନିଷ କ୍ଲିନ୍ କରିକି। ଏଇଠି ଆକ୍ଚୁଆଲି ପଛରେ ଗୋଟେ ବ୍ୟାଗ୍ରେ ଗୋଟେ କପଡ଼ା ରଖିବି, ସେଥିପାଇଁ ମୋର ଡ୍ରେସ୍ ମାନେ ଗନ୍ଦା ନ ହଉ। ଠିକ୍ ଅଛି, ଆହୁରି ବହୁତ ସାରା ଦହି ବଚିଗଲା, ଯେଉଁଥିକି ମୁଁ ୟୁଜ୍ କରିପାରିଲିନି, because ମୋତେ ଅଧିକ ଲାଗିଲା। ଆଉ ଏବେ ବି ପୁରା ଡ୍ରପ୍ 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 ହେଇକି ପଡ଼ିଲାଣି ଡ୍ରେସ୍, ତ ମୁଁ ଆଉ ଜମା ବି ଲାଗିବିନି। ମୁଁ ଚାଲିଲି, ମୋର ଟିକେ ରେଷ୍ଟ ନେବି। ଆଉ ୟେସ୍, ଯେହେତୁ ଆମର ପାସିଂ ଆଉଟ୍ ଡେ ପୁରା ଶୀଘ୍ର ଆସିଲାଣି, ତ ସେଥିପାଇଁ ମୁଁ ଭାବୁଛି ମୁଁ ଯେଉଁ ଶାଢ଼ୀ ଅର୍ଡ଼ର କରିଥିଲି, ତ ସେଇ ଶାଢ଼ୀର ଆକ୍ଚୁଆଲି ମୁଁ ବ୍ଲାଉଜ୍ ବନେଇ ନଥିଲି। ଭାବୁଛି ମୋର ବ୍ଲାଉଜ୍ ମଧ୍ୟ ବନେଇବା ଦରକାର।
Because ସେଇଟା ଆଉ ଅଲଗା ବ୍ଲାଉଜ୍ କିଣିଲେ ମ୍ୟାଚିଂ ହେବନି। ଫିର୍ ବି ମୋତେ ଗୋଟେ ବ୍ଲାଉଜ୍ ପସନ୍ଦ ଆସିଛି, ଭାବୁଛି ସେଇଟା ଅର୍ଡ଼ର କରିବି। ଆଉ ତା ସହିତ କିଛି ଅର୍ଣ୍ଣାମେଣ୍ଟସ୍ ମଧ୍ୟ। ମୁଁ କେବେ ସେ ସବୁ ଜିନିଷ ୟୁଜ୍ କରେନି। ଭାବୁଛି ସମଥିଙ୍ଗ ସମଥିଙ୍ଗ ଟିକେ ଦେଖିବା, ଯଦି ପସନ୍ଦ ଆସିବ ଦେନ୍ ମୁଁ ଅର୍ଡ଼ର କରିବି। ଠିକ୍ ଅଛି, ତ ମୁଁ ଚାଲିଲି, ମୋର ଏବେ କରିବି ସପିଂ। ହେ ଗାଇସ୍, ମୁଁ ଏବେ ଦେଖନ୍ତୁ ପୁରା ଗାଧେଇକି ପଳେଇ ଆସିଛି। ବାପରେ, ଆଜି ଏମିତି ୱେଦର ଦେଇଥିଲା, ଏତେ ଜୋର ଶୀତ କରୁଥିଲା ଗାଧେଇବା ପାଇଁ, ବଟ୍ ଗାଧେଇବାକୁ ପଡ଼ିବ, ନହେଲେ କିଛି ହେବନି। ତ ଠିକ୍ ଅଛି, ମୁଁ ଏବେ ଆସିକି ଗାଧେଇ ପଡ଼ିଲିଣି। ଆଉ ମାନେ ଏତେ ସାରା ଡ୍ରେସ୍ ମୁଁ ଭିଜେଇ ଦେଇଥିଲି ନା, ମୋତେ ଆଉ ଇଚ୍ଛା ହେଲାନି ତାକୁ ସଫା କରିବା। ଫିର୍ ତାକୁ ରଖିଛି, ମାନେ ଭିଜେଇକି ରଖିଛି, ତାକୁ ଆଉ ଟିକେ ପରେ ସଫା କରିବି। ଓ ଗଡ୍, ମିନ୍ସ ମାନେ ମୁଁ 2 ଡେଜ୍ ହେଲାଣି ମୁଁ ପକେଇଛି ଛାତ ଉପରେ ଡ୍ରେସ୍ ସଫା କରିକି ଶୁଖିବା ପାଇଁ, ବଟ୍ ମୁଁ ପୁରା ଭୁଲିଯାଇଛି। ସିରିୟସଲି, ମୁଁ ଏତେ ଭୁଲକଡ଼ କେମିତି ହେଲି ୟାର? ବାପରେ, ପୁରା ହୋଲ୍ ଡେ, କାଲିଠାରୁ whole day and whole night ପୁରା ବର୍ଷା ହେଉଛି। ଏବେ ବି ଇଭେନ୍ ବର୍ଷା ହେଉଛି। ମାନେ ସିରିୟସଲି ପୁରା ଗନ୍ଦା ହେଇଯାଇଥିବ ମେ ବି, because ବର୍ଷା ଯେହେତୁ ହେଉଛି, ପବନ ଫବନ ଟିକେ ହେଉଛି, ତ ମେ ବି ପଡ଼ିକି ଗନ୍ଦା ହେଇଯାଇଥିବ। ମୁଁ ଆକୁ ରଖିବିନି, ମୁଁ ତାକୁ ସାଇଡ଼୍ କରିକି ରଖେ। ଆଉ ମୁଁ ଯାଉଛି ଫଟାଫଟ ଯିବି ଦେଖେ ମାନେ, ଆଉ ମୁଁ ଫଟାଫଟ ଯାଉଛି ଏବେ ଛାତ ଉପରୁ ଦେଖେ ସେଟା ଅଛି ନା ନାହିଁ। God. ଆଉ ନଥିବ ମୋତେ ଲାଗୁଛି ୟାର। ମୁଁ ଏମିତି ଏତେ ଜୋର ବର୍ଷା ହେଉଛି ଦେଖିପାରୁଛନ୍ତି, ମେ ବି ଆପଣମାନେ ପଡ଼ିଯାଇଛି ୟାର। ସେଟ୍ ମିନ୍ସ ମୁଁ ନ୍ୟୁ ଡ୍ରେସ୍ ଯେଉଁ ଆଣିଥିଲି, ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି। ନ୍ୟୁ ଡ୍ରେସ୍ ଆଣିଥିଲି, ସବୁ ହେଇଯାଇଛି ପୁରା ଖରାପ, ସବୁ ଏଠି ପଡ଼ିଛି। ମୁଁ ଯାଉଛି ଫଟାଫଟ ତାକୁ ତୋଳି ନେଇଛି। ଆରେ ବା, ଜୋରେ ଏତେ ଜୋର କ'ଣ ପାଇଁ ବର୍ଷା ହେଲା ମୋତେ ଦେଖିକି? ଓକେ, ମୁଁ ରହୁଛି, ଟାଟା। ଦେଖନ୍ତୁ ମୁଁ କେତେ ଜୋର ଓଦା ହେଇଗଲି, ଦେଖିପାରୁଥିବେ କେତେ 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 ଜୋର ବର୍ଷା ହେଉଛି। ବାପରେ, ମୋର ସହିତ କ'ଣ ପାଇଁ ଏମିତି ହେଉଛି? ଆଉ ମୁଁ କ'ଣ ପାଇଁ ସବୁ ଜିନିଷ ଏମିତି ଏତେ ଜଲ୍ଦି ଭୁଲି ଯାଉଛି? କ'ଣ କରିବି ୟାର ମୁଁ? ମୋତେ ଫିର୍ ଏସବୁ ବି ସଫା କରିବାର ଅଛି। ପାଗଳ ହେଇଛି ମୁଁ, ଏତେ ସାରା ସଫା କରିପାରିବିନି, because ଆଉ କିଛି ନାହିଁ, ଅପସନ୍ ନାହିଁ, ସଫା ହିଁ କରିବାକୁ ପଡ଼ିବ। ୟେସ୍, ମୁଁ ଯାଉଛି, ଯିବି ରୁମ୍କୁ। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ କରିନି, ଯେହେତୁ ମୋର ଆଜି ହେୟାର୍ ୱାଶ୍ କରିବାର ଥିଲା, that's Y ମୋର ଟିକେ ଲେଟ୍ ହେଇଯିବ ବୋଲି। ଟିକେ ଲେଟ୍ ନୁହେଁ, ମୁଁ ଟିକେ ଲେଟ୍ରେ ଗାଧେଇଥାନ୍ତି, that's Y ବହୁତ ହି ଜ୍ୟାଦା ଲେଟ୍ ହେଇଯିବ ବ୍ରେକଫାଷ୍ଟ ପାଇଁ। ସେଥିପାଇଁ ମୋର ଫ୍ରେଣ୍ଡ ଶୁଭ ମୋ ପାଇଁ ନେଇକି ପଳେଇ ଆସିଛନ୍ତି ବ୍ରେକଫାଷ୍ଟ। ତ ମୁଁ ଚାଲିଲି ଫାଷ୍ଟ ବ୍ରେକଫାଷ୍ଟ କରିବି ଆଉ ତାପରେ ଓ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ବରା, ଯେଉଁଟାକି ଶୁଭର ମୋର ଆମ ଦୁଇ ଜଣଙ୍କର ମୋଷ୍ଟ ଫେଭରେଟ୍। ଆଉ ପୁରୀ ତରକାରୀ ହେଇନି। ପୁରୀ ତରକାରୀ ଶୁଭ, ପୁରୀ ତରକାରୀ କେଉଁଦିନ ହେବ? କେଉଁଦିନ? ମଙ୍ଗଳବାର। ତ ମଙ୍ଗଳବାର ପର୍ଯ୍ୟନ୍ତ ଟେଷ୍ଟି ଟେଷ୍ଟି ଇଏ ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ବଟ୍ ଏବେ ହେଇଛି ବରା, ସୋ ବରା ଫାଷ୍ଟ ଖାଇବା, ତାପରେ ଆମ ଶୁଭ କରିଛନ୍ତି ଏବେ କରି ମାନେ କରିସାରିଲେଣି ଚା। ତ ମୁଁ ଏଇଟା ଖାଇସାରିଲା ପରେ ଚା ମଧ୍ୟ ପିଇବି। ସୋ ଗାଇଜ୍, ବ୍ରେକଫାଷ୍ଟ ସରିଲା ପରେ ମୋ ଶୁଭ ହାତର ପୁରା ଟେଷ୍ଟି ଟେଷ୍ଟି ଚା ଗୋଟେ ପିଇବି। ଚା ପିଇ ସାରିଲା ପରେ ମୋତେ କରିବାର ଅଛି ଭିଡ଼ିଓ ଏଡ଼ିଟିଂ, because ପରଦିନର ଭିଡ଼ିଓ ମୁଁ ଏଡ଼ିଟ୍ କରିନଥିଲି, ଯେଉଁଟାକି ଆଜି ସକାଳୁ ଅଲରେଡ଼ି ପକାଇ ଦେଇଛି। ତ କାଲିର ଭିଡ଼ିଓ ମୋତେ ଏବେ ଏଡ଼ିଟ୍ କରିକି ଆଉ ମେ ବି ଆଫ୍ଟରନୁନ୍ ଭିତରେ ସେଇଟା ଅପଲୋଡ଼ ହେଇଯାଇଥିବ। ତ ଯଦି ବି ଆପଣମାନେ ମୋ ଭ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଭ୍ଲଗ୍ ଦେଖିନିଅନ୍ତୁ। ହେ ଗାଇଜ୍, ମିନ୍ସ ଆଜି ଆମେ ଭାବିନଥିଲୁ କି ଆମେ ଯିବୁ ମାର୍କେଟ। ତ ଫାଇନାଲି ଏବେ ଆମେ ମାର୍କେଟ ଯାଉଛୁ, because ଆଜି ହୋଲ୍ ଡେ ପୁରା ଅଲଗା ପ୍ରକାରର ବର୍ଷା ହେଉଥିଲା। ତ ଆମେ ଭାବି ପାରିନଥିଲୁ ଯେ ଆଜି ମାର୍କେଟ ଯିବୁ ବୋଲି। ଜଷ୍ଟ 5 ମିନିଟ୍ସ ହେବ ବର୍ଷା ଟିକେ କମିଲା, ତ ଆମେ ବାହାରିକି ଯାଉଛୁ। ବଟ୍ ଯଦି ବି ବର୍ଷା କମିନଥାନ୍ତା, ଆମେ ଆଜି ନିହାତି ଯାଇଥାନ୍ତୁ, because ଆଜି, ୟେସ୍, because ଆଜି ଯେଉଁ ଆମର ଜ୍ୟୋତିଙ୍କର ଆସିଥାନ୍ତା ସ୍ପୋର୍ଟସ୍ ସୁ, ଆଗରୁ ଯେଉଁ ସୁଟ୍ ଆମେ ମଗେଇଥିଲୁ, ସେ ସୁଟ୍ ଆକ୍ଚୁଆଲିରେ ଯେତିକି ଟିକେ ଟାଇଟ୍ ହେଉଛି, ତ ସେଥିପାଇଁ ଆମେ ଭାବିଛୁ କି ଡାଇରେକ୍ଟ ଯାଇକି ଦୋକାନରୁ ଟ୍ରାଏ କରିକି ନିଜେ କିଣିକି ଆଣିବ। ତ ସେଥିପାଇଁ ଆମେ ଯାଉଥିଲୁ ଆଜି ମାର୍କେଟ ଯିବା ପୁରା କମ୍ପଲସରି ଥିଲା। ବର୍ଷା, ଝଡ଼, ବାତ୍ୟା ଯାହା ହେଇଥିଲେ ବି ଆମେ ଯାଇଥାନ୍ତୁ, ବଟ୍ ଠିକ୍ ଟାଇମ୍ରେ, ମିନ୍ସ ଆମ ଆଉଟିଂ ଟାଇମ୍ରେ ହିଁ ଆମର ଯାହା ହଉ ବର୍ଷା ଆଜି କମିଯାଇଛି। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆଉ ଲେଟ୍ ନ କରି, ଟିକେ ବି ଟାଇମ୍ ୱେଷ୍ଟ କଲୁନି, ସାଙ୍ଗେ ସାଙ୍ଗେ ବାହାରି ଆସିଛୁ। ତ ଆମେ ଏବେ ଚାଲିଲୁ, ଶୁଭ, ମୁଁ ଆଉ ଜ୍ୟୋତି ମିଶିକି ଯାଉଛୁ ମାର୍କେଟ। ମାନେ ମୁଁ ଆଗରୁ ଯେଉଁ କହୁଥିଲି ଡାଇଟିଂ, ସେ ଏଇଠି ସବୁ ହେଇଯିବ ମୋର ଫ୍ଲପ୍। ମୁଁ ତାକୁ ଆଉ କିଛି କରିପାରିବି ନାହିଁ, because କ'ଣ ସପ୍ତାହରେ ମାନେ ଗୋଟେ ୱିକ୍ରେ ଆମେ ଥରେ ଆସୁଛୁ, ତ ଏଇଟା ତ ଗୋଟେ ଚିଟ୍ ଡେ ଭାବିକି ମାଫ କରିଦେବି। ଗାଇଜ୍, ଆମେ ଆସିଥିଲୁ ଗୁନଗୁନ ବ୍ୟୁଟି କେୟାର ପଏଣ୍ଟ। ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡ଼ି ମୋର ଭିଡ଼ିଓରେ ଦେଖେଇ ସାରିଛି। ଫିର୍ ଆମେ ଆଜି ଆସିଥିଲୁ। ସିରିୟସଲି ମୁଁ କିଛି ବୋଲି କିଛି କରିନି। ହଁ, ମୁଁ ଆପଣମାନଙ୍କୁ କହିଥିଲି କି ମୋର ବ୍ଲାଉଜ୍ର ମାପ ଦେବାର ଥିଲା, ତ ସେଥିପାଇଁ ମୁଁ ଜଷ୍ଟ ଏମିତି ବ୍ଲାଉଜ୍ର ମାପ ଦେଲି। ଆଉ ସମସ୍ତେ ପୁରା ଲାଗିଯାଇଛନ୍ତି, ପୁରା ବ୍ୟୁଟି ଉପରେ କାମ ଚାଲିଛି ତାଙ୍କର। କାର କ'ଣ ଏଇଟା ଆଇବ୍ରୋଜ୍ ଚାଲିଛି, ଆଉ କ'ଣ କ'ଣ କରୁଛନ୍ତି, ଫେସିଆଲ୍ ମୁଁ ଜାଣିନି ତ, ବଟ୍ ହଁ, କିଛି ନା କିଛି ଚାଲିଛି ତାଙ୍କର ବ୍ୟୁଟିନେସ୍ ଉପରେ। ସୋ ମୁଁ ୱେଟ୍ କରି କରି ପୁରା ହେଇଗଲିଣି ବୋରିଂ, because ସମସ୍ତଙ୍କର କିଛି ନା କିଛି ଏକ୍ସଟ୍ରା ଏକ୍ସଟ୍ରା କାମ ରହୁଛି। ଇଭେନ୍ ଆମ ବନିତା ଦଳେଇ ମଧ୍ୟ ଆଜି କରିଦେଇଛନ୍ତି ଆଇବ୍ରାଉଜ୍। ଆଉ ଦେନ୍ କ'ଣ କରୁଛ ସେଇଟା, ସେ କ'ଣ ଗୋଟେ ଏକ୍ସଟ୍ରା କରିଛନ୍ତି, ବଟ୍ ମୁଁ କହିପାରିବିନି। ଓକେ, ତ ମୁଁ ୱେଟ୍ କରି କରି ହେଇଗଲିଣି ବୋରିଂ। ଆଉ ବର୍ଷା ଏବେ ଜଷ୍ଟ କମିଲା, that's Y ମୁଁ ବାହାରକୁ ଆସିକି ଛିଡ଼ା ହେଇଛି, ନହେଲେ ସେଠି ଛିଡ଼ା ହେବା ପାଇଁ ବି ଜାଗା ନଥିଲା। ସୋ ଯେହେତୁ ବର୍ଷା କମିଛି, ସମସ୍ତେ ବାହାରିକି ମାର୍କେଟ ଗଲେଣି, ମୁଁ ମଧ୍ୟ ଚାଲୁଛି, ଏବେ ଯିବି ମାର୍କେଟ। ଆଉ ଟିକେ, ଆଉ ବୋଧେ 5 ୟା 10 ମିନିଟ୍ସ ଲାଗିବ, because ସେମାନେ ଅଲରେଡ଼ି ଭିତରେ ଅଛନ୍ତି। ତାଙ୍କର ପେମେଣ୍ଟ କରିସାରିଲା ପରେ ହିଁ ଆମେ ଯିବୁ, ନହେଲେ ବନ୍ଧା ମାନେ ବାନ୍ଧିକି ଆମକୁ ବାଟେଇବେ। ମୋର ମାଡ଼ ଖାଇବାର ନାହିଁ। ମାର୍କେଟ ଆସିଲି ଆଉ ଏତେ ଜୋର ବର୍ଷା ହେଉଛି, ଦେଖିପାରୁଥିବେ ଆପଣ, କିଛି ଦେଖାଯାଉନି, ପୁରା ଧୂଆଁ ଧୂଆଁ ଲାଗୁଛି। ବଟ୍ ସେଇ ଟାଇମ୍ରେ ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ଆସିକି, ମାନେ ଆଜି ଆମର ଅଛି କ'ଣ ଖୁଦୁରୁକୁଣୀ ଓଷା, କିନ୍ତୁ ସେ ମୋତେ ଛାଡ଼ିକି ସମସ୍ତେ ଖାଇବାକୁ ଯାଇଛନ୍ତି। ଦେଖିପାରୁଥିବେ, ଖରାପ ଲାଗୁନି ନା? ମାନେ ଏମାନଙ୍କୁ କିଛି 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 ବୋଲି ଖରାପ ଲାଗୁନି, ଆଉ ମୁଁ ବିଚାରୀ ସାଇଡ଼୍ରେ ଛିଡ଼ା ହେଇ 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 ତାଙ୍କର ଖାଲି ୱେଟ୍ କରିଛି। ଆଉ ବର୍ଷା ଏତେ ଜୋର ହେଉଛି, ଆଉ ମୋତେ ଭିତରକୁ ଯିବାକୁ ଆକ୍ଚୁଆଲି ଇଚ୍ଛା ହେଉନି, because ସେଠି ନନଭେଜ୍ ହେଉଛି। ସୋ ଓକେ, अपन का भी टाइम आएगा।
କ'ଣ ଆପଣମାନଙ୍କୁ ଏମିତି ମୋ ଭଳିଆ ବର୍ଷାରେ ଭିଜିବା ପାଇଁ ଭଲ ଲାଗେ? ମୁଁ ଟୋଟାଲି ବର୍ଷାରେ ଭିଜି ପାରିବିନି, ସେଥିପାଇଁ ମୁଁ ଏମିତି ଗୋଡ଼ଟାକୁ ପୁରା ଓଦା କରେ, ମୋତେ ପୁରା ସିରିୟସଲି ମସ୍ତ ଲାଗେ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ସେପଟରେ, ମାନେ ପାହାଡ଼ ପାଖ ପୁରା ଧୂଆଁ ଧୂଆଁ ଦେଖାଯାଉଛି, କିଛି ଦେଖାଯାଉନଥିଲା ଭଲସେ।
ହେ ଗାଇସ୍, ଆମେ ନା ଆସିଥିଲୁ ଗୋଟେ ଜାଗାକୁ ଖାଇବା ପାଇଁ, ବର୍ଗର ଆଉ କଫି ପିଇବା ପାଇଁ, ଠିକ୍ ଅଛି। ତ ଫିର୍ କ'ଣ ହେଲା ଜାଣିଛନ୍ତି? ମାନେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିଲା କି ମୁଁ ଆଜିର ଯାହା, ସରି, କାଲିର ଯାହା ଭିଡ଼ିଓ ଅପଲୋଡ଼ କରିଥିଲି, ମିନ୍ସ 10th ଡେଜ୍ର, ତାପରେ ଆସିଗଲା କପିରାଇଟ୍ କ୍ଲେମ୍। ସିରିୟସଲି ମୁଁ ଆଜି ବର୍ଷାରେ ବି ମାର୍କେଟ ଆସିଛି କେବଳ ସେଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମାନେ ସ୍ପେଶାଲ, ମାନେ ମୋର ଗୋଟେ ବଡ଼ ରିଜନ୍ ଥିଲା ସେଇଟା କି ଭିଡ଼ିଓ ସେଠି ମୋର ରୁମ୍ରେ ଆଜି ଯେହେତୁ ବର୍ଷା ହେଉଛି, ଏମିତିରେ ତ ସବୁବେଳେ ମାନେ ନେଟୱାର୍କ ସ୍ଲୋ ଥାଏ, ବଟ୍ ଆଜି ମୁଁ ସେଥିପାଇଁ ଆସିଲି। 3 ଜିବିର ମୁଁ ଅପଲୋଡ଼ କରିସାରିଲା ପରେ ଆସିଗଲା କପିରାଇଟ୍ କ୍ଲେମ୍। ମାନେ ଭାବିପାରୁଥିବେ କେଉଁ ପ୍ରକାର ଝଟକା ମୋତେ ଲାଗିଲା। ଏତେ ଜୋର ବର୍ଷା ହେଉଛି, ପବନ, ମୁଁ ପୁରା ଛତା ଧରିକି ଏମିତି କରିକି ଛିଡ଼ା ହେଇଛି, ସେଇ ଟାଇମ୍ରେ ଆସୁଛି ମୋତେ କପିରାଇଟ୍ କ୍ଲେମ୍। ସିରିୟସଲି ଇରିଟେଟ୍ ଲାଗିଲା ୟାର। ତ ଠିକ୍ ଅଛି, ଯାହା ବି ହେଲା, ତ ମେ ବି ଏ ଭିଡ଼ିଓ ଆସିବା ପାଇଁ ଆଉ ଗୋଟେ ଦିନ ଲାଗିବ, because ମୋତେ ତାକୁ କ'ଣ ପାଇଁ କପିରାଇଟ୍ କ୍ଲେମ୍ ଆସିଛି ତାକୁ ଦେଖିବାର ଅଛି, ତାପରେ ଯାଇକି ମୋତେ ଫିର୍ ଅପଲୋଡ଼ କରିବାର ଅଛି, ତ ଟାଇମ୍ ଲାଗିବ। ଯାହା ହେବ, ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ସୋ ୱେଟ୍ ଛଡ଼ା ଆଉ କିଛି ବାଟ ନାହିଁ। ଆଜିର ଭିଡ଼ିଓ, କାଲିର ଭିଡ଼ିଓ, ଏସବୁ ଜିନିଷ ମିନ୍ସ ଷ୍ଟୋରେଜ୍ ମୋର ଆଉ ନାହିଁ। ତ ଷ୍ଟୋରେଜ୍ ଥାଉ ନଥାଉ, ସେ ଭିଡ଼ିଓକୁ ବି ମୁଁ ଡିଲିଟ୍ କରିପାରିବିନି। ଏକ୍ସଟ୍ରା ଭିଡ଼ିଓ ବି ମାନେ ମୁଁ କରିପାରୁନି, ଯେହେତୁ ଷ୍ଟୋରେଜ୍ କମ୍ ଅଛି। ସେଇଟାକୁ ପୁରା ଇଗ୍ନୋର କରିକି ପୁରା ମୁଁ ରଖିବି ତାକୁ ସାଇଡ଼୍ରେ। ବଟ୍ ମୁଁ ଯେହେତୁ ଆସିଛି ଏଠି ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା ପାଇଁ, ସେଇଟାକୁ, ସେଇ ମୋମେଣ୍ଟକୁ ମୁଁ ମିସ୍ କରିବାକୁ ଚାହୁଁନି। ମୁଁ ଚାଲିଲି ତାକୁ ଏନ୍ଜୟ କରିବା ପାଇଁ। ତ ୟେସ୍, ଆପଣମାନେ ବି ଯଦି ଆପଣମାନଙ୍କର ଚାହୁଁଛନ୍ତି ନିୟରେଷ୍ଟ ଟିୟରେଷ୍ଟ କିଏ ଅଛନ୍ତି, ତ ଆପଣମାନେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। ଟାଟା।
ୱେଷ୍ଟର୍ଣ୍ଣ ବାଇଟ୍ରେ ଆମେ ଯାଇକି ଅର୍ଡ଼ର କରିଥିଲୁ hot coffee, cold coffee and chocolate shake। ଆଉ ତାପରେ ଆମେ ରୁମ୍ ପାଇଁ ବର୍ଗର ଅର୍ଡ଼ର କରିଦେଇକି ଏଠି ଆମ ସାଙ୍ଗମାନେ ପୁରା ମସ୍ତ ଗୋଟେ ମସରୁମ୍ KFC order କରିକି ଖାଇଥିଲୁ। ପୁରା yummy, yummy, yummy and tasty, super tasty ହେଇଥିଲା ୟାର। ମାନେ ସିରିୟସଲି ପୁରା ଫୁଲ୍ ଡେଲିସିୟସ୍। ଆପଣମାନଙ୍କ କଥା ମୋର ମନେ ପଡ଼ିଗଲା, ସୋ ମୁଁ ଆପଣମାନଙ୍କ ସହିତ ଏଇ କ୍ୟୁଟ୍ ସା ପ୍ୟାରା ସା କ୍ଲିପ୍କୁ ସେୟାର କରିଦେଇଥିଲି। ତାପରେ ଆମେ ବହୁତ ସାରା ସପିଂ ଆଉ କରିଦେଇଥିଲୁ। ତାପରେ ଏଠି ଏତେ ଜୋର ବର୍ଷା ହେଇଥିଲା, ଆମେ ସବୁ କିଣି ସାରିକି ରୁମ୍କୁ ଫେରି ଆସିଥିଲୁ।
ସୋ ଗାଇଜ୍, ଏଠି ଦେଖିଦିଅନ୍ତୁ, ଆମର ଜ୍ୟୋତିରେ ପଳେଇ ଆସିଛି ସୁ। ଆମେ ଯେଉଁଥିପାଇଁ ଯାଇଥିଲୁ, ପୁରା ଲାଗି ପଡ଼ିକି ବର୍ଷାରେ ଓଦା ହେଇକି ଆମେ ଜ୍ୟୋତିଙ୍କର ସୁ ଧରିକି ପଳେଇ ଆସିଛୁ, ଯେଉଁଟାକି ମସ୍ତ ଲାଗୁଛି। ଆକ୍ଚୁଆଲି ସେଇ ଯେଉଁ ଜୋତାଟା ଆଣିଥିଲା, ଆପଣମାନଙ୍କୁ ସେମିତି କହିଥିଲି କି ଯେମିତିକି ତାର ଟିକେ ସେଇଟା ଟାଇଟ୍ ହେଉଥିଲା, ବଟ୍ ଏଇଟା ସେ ପୁରା ନିଜେ ପୁରା ଚେକ୍ କରିକି ପୁରା ବଢ଼ିଆ ସେ ଦୋକାନରେ ବସିକି ଆଣିଛନ୍ତି। ଆମେ କେବଳ ଆମେ ଏଥିପାଇଁ ଆଉ ମୋର ଭିଡ଼ିଓ ଅପଲୋଡ଼ ପାଇଁ ହିଁ ମାର୍କେଟ ଆଜି ଯାଇଥିଲୁ, ଯେଉଁଟାକି ଫୁଲଫିଲ୍ ଏଇଟା ତ ହେଲା, ବଟ୍ ମୋ ଭିଡ଼ିଓଟା ଅପଲୋଡ଼ ପାଇଁ ଛାଡ଼ନ୍ତୁ, ମୁଁ ଆଉ କିଛି କହିବାକୁ ଚାହୁଁନି, copyright claim, oh my badness। But ଏଇଟା ଦେଖିକି ବହୁତ ଖୁସି ଲାଗୁଛି, because କାଲି ଆମର ଅଛି ସ୍ପୋର୍ଟସ୍। ସୋ ଆମର ଜ୍ୟୋତି ପୁରା ହେଇଯାଇଛି ରେଡ଼ି। ବଟ୍ ଏଇ ଯେଉଁ ଟାଇପ୍ର ଲାଗୁଛି, ମାନେ ବର୍ଷା ଲାଗିକି ରହିଛି, ମୋତେ ଲାଗୁନି କାଲି ସ୍ପୋର୍ଟସ୍ ହେଲା ଭଳିଆ। ହେ ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ରେ ଏବେ ଜଷ୍ଟ ପହଞ୍ଚିଲି। ଏବେ ଜଷ୍ଟ ନୁହେଁ ତ 10 ମିନିଟ୍ସ ହେଲାଣି। ୟେସ୍, ତ ମୁଁ ଟିକେ ଆସିକି ସାଙ୍ଗସାଥିମାନଙ୍କୁ କ'ଣ କ'ଣ ଆଣିଥିଲି ସେସବୁ ଜିନିଷ ଦେଖାଉଛି। ମୋର ଗୋଟେ ବଡ଼ କାମ ଥିଲା, ଯେଉଁଟାକି ପାର୍ଲରରେ, ପାର୍ଲରରେ ନୁହେଁ, ମାନେ ଟେଲରରେ। ଆକ୍ଚୁଆଲି ପାର୍ଲର ଆଉ ଟେଲର ସେ ଗୋଟେ ଜାଗାରେ ମର୍ଜ କରିକି କରିଛନ୍ତି, that's Y. ତ ସେଠି ମୋର ବ୍ଲାଉଜ୍ ଯେଉଁଟା ବନେଇବାର ଥିଲା, ସେଇଟା ମୁଁ ଦେଇଦେଲି। ଗୋଟେ ବଡ଼ କାମ ଗଲା। ବାକି ମୋତେ ଟାଇମ୍ରେ ସେଇଟା ଦେଲେ ସେଇଟା ମୁଁ ଜାଣିବି। ମୁଁ ଆଉ କ'ଣ ମୋର ଯେଉଁ ପାସିଂ ଆଉଟ୍ ଡେ ଅଛି, ସେଥିପାଇଁ ମୋର ଆଉ ଟେନସନ୍ କିଛି ରହିବନି। ତ ୟେସ୍, ଆଜି ଏତେ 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 ବର୍ଷା ହେଉଥିଲା ଆଉ ଆମର ବୁଲାଟା ସେତେ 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 ଲେବୁଲ୍ ବଢ଼ିଯାଉଥିଲା। ସିରିୟସଲି, ମୁଁ ଏତେ ସାରା ମାନେ ବର୍ଷାରେ ଭିଜିକି ଅଧା ଅଧା ଓଦାରେ କେବେ ଏମିତି ବୁଲି ନଥିଲି। ବହୁତ ହି ଜ୍ୟାଦା ମସ୍ତ ମଜା ଲାଗିଲା ଆଉ ଆଜି ଆମେ ସମସ୍ତେ ପୁରା ଖୁବ୍ ଏନ୍ଜୟ କରିକି ଆସିଲୁ। ୟେସ୍, ମୋ ଡେଟି କିଛି ଏଇ ଟାଇପ୍ର ହିଁ କଟିଲା। ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ ଭଲ ଲାଗୁଛି, then like, share and subscribe କରିବା ପାଇଁ ଜମା ହିଁ ଭୁଲିବେନି। ଟାଟା, love you, bye bye।